ମନରେ ପ୍ରଫୁଲ୍ଲତା ଭାବ ରହୁ, ସ୍ମିତ ହାସ୍ୟ। ୟା ପର ପର୍ଯ୍ୟାୟ ଆମେ ଯିବା ପ୍ରାଣାୟାମ ଏବଂ ଧ୍ୟାନ ପର୍ଯ୍ୟାୟକୁ। ତା ପୂର୍ବରୁ ଆମ ପାଖରେ ଆଜି ଆସିକି ପହଞ୍ଚିଛନ୍ତି ଆମର ଜିଲ୍ଲାର, ଢେଙ୍କାନାଳ ଜିଲ୍ଲାର ଯୋଉ ଶିକ୍ଷା ଜିଲ୍ଲା ଆମର ଅଛି, ସେଥିରେ IP ଅର୍ଥାତ୍ ଇନ୍ସପେକ୍ଟର ଅଫ ଫିଜିକାଲ ଏଜୁକେସନ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଜ୍ୟୋତି ପ୍ରକାଶ ପରିଡ଼ା। ସେ ମହୋଦୟଙ୍କୁ ମୁଁ ନିମନ୍ତ୍ରଣ କରୁଅଛି ଏଠିକି ଆସି, ଯେହେତୁ ଫିଜିକାଲ ଏଜୁକେସନ, ଫିଜିକାଲି ଫିଟ୍, ତ ଫିଜିକାଲି ଆମକୁ କିଛି ପାଦ କଥା ଦୁଇ ପଦ କହିବେ।
Hi friends, good morning, welcome back our channel. ମୁଁ ସୁନି, ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସୁନିତା କୁକିଂ ଆଣ୍ଡ ବ୍ଲଗିଂସର ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। ତ ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ।
ଯୋଗ ଦିବସ।
ତ ଆମ ଢେଙ୍କାନାଳ ହନୁମାନ ବାଟିକାରେ ଏଠି ଚାଲିଛି ଯୋଗ ଦିବସ ସବୁ କରୁଛନ୍ତି। ମୁଁ ସମସ୍ତଙ୍କୁ ଯୋଗ ଦିବସ
ଆନ୍ତର୍ଜାତିକ ଯୋଗ ଦିବସର ଅନେକ ଅନେକ ଶୁଭକାମନା।
ଶୁଭେଚ୍ଛା, ଶୁଭକାମନା। ଯୋଗ କରନ୍ତୁ ଆଉ ନିଜ ସୁସ୍ଥ ରୁହନ୍ତୁ, ନିଜ ଦେହକୁ ବି ସୁସ୍ଥ ରଖନ୍ତୁ ଆଉ ମନକୁ ବି।
ସୁସ୍ଥ ରୁହନ୍ତୁ।
ତ ଚାଲନ୍ତୁ, ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍
ପ୍ରଥମେ ଆପଣ ପାଇବା ପାଇଁ
ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଏ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଆଉ ଥରେ ସମସ୍ତଙ୍କୁ ଯୋଗ ଦିବସର ହାର୍ଦ୍ଦିକ
ଆନ୍ତର୍ଜାତିକ ଯୋଗ ଦିବସର ଅନେକ ଅନେକ
ଶୁଭେଚ୍ଛା ଆଉ ଶୁଭକାମନା। ଯୋଗ ନିହାତି କରନ୍ତୁ, ଯୋଗ କରିବା ଦରକାର। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆମ ଢେଙ୍କାନାଳରେ କେମିତି ଚାଲିଛି ଯୋଗ ଦିବସ, କେମିତି ପାଳନ କରାହେଉଛି। ଆପଣମାନଙ୍କ ପାଇଁ ଭିଡ଼ିଓଟେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏଠି ଦେଖନ୍ତୁ, ଆମର ଏଠି ଚାଲିଛି ଯୋଗ, ଦେଖନ୍ତୁ।
ବର୍ତ୍ତମାନ ପିଠି ଉପରେ ଶୋଇଯାଇଛେ, କରିବା ସେତୁ ବନ୍ଧାସନ। ଏଠି ଦିଟା ମେଲାଏ ଦୁଇ ପାଦକୁ ଏକାଠି କରିବା। ବର୍ତ୍ତମାନ ଆଣ୍ଠୁ ଦୁଇ ଭାଙ୍ଗିବା, ଭାଙ୍ଗିକି ପାଦକୁ ଆଣି ନିତମ୍ବ ପାଖରେ ଲଗେଇଦେବା। ଦୁଇ ବଳାଗଣ୍ଠିକି ଦୁଇ ହାତରେ ଧରିବା। ଶ୍ୱାସ ଭରିବା, ଶ୍ୱାସ ଭରି ଦେହକୁ ଧୀରେ ଧୀରେ ଉପରକୁ ଉଠାଇବା। ଏଠି ଲକ୍ଷ୍ୟ ରଖିବା ଯେମିତି ଦୁଇ ଆଣ୍ଠୁ ଲାଗି ରହିବ। ଟିକେ ଲକ୍ଷ୍ୟ ରଖିବା, ଦୁଇ ଆଣ୍ଠୁକୁ ଲଗେଇକି ରଖିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ୱାପିସ ଫେରିଯିବା, ଶବାସନରେ ବିଶ୍ରାମ। କରିବା ପବନ ମୁକ୍ତାସନ। ଦୁଇ ପାଦକୁ ଏକାଠି କରିବା, ପବନ ମୁକ୍ତାସନ କରିବା। ଦୁଇ ପାଦକୁ ଏକାଠି କରିବା। ପ୍ରଥମେ ଡାହାଣ ଗୋଡ଼କୁ ଭାଙ୍ଗିବା, ଆଣ୍ଠୁକୁ ଭାଙ୍ଗିବା। ଡାହାଣ ଗୋଡ଼କୁ ଭାଙ୍ଗିବା, ଆଣ୍ଠୁକୁ ଧରିବା, ଦୁଇ ହାତରେ ଗ୍ରିପ୍ କରି ଧରିବା। ଏଇ ସମୟରେ ବାମ ଗୋଡ଼ ଆଗକୁ ଟାଣି ହେଇ ରହିବ। ଶ୍ୱାସ ଭରିବା, ଶ୍ୱାସ ଭରି ପେଟକୁ ଚାପ ଦେବା ଜଙ୍ଘରେ। ଶ୍ୱାସ ଛାଡ଼ି ଧୀରେ ଧୀରେ ନାସାଗ୍ରକୁ ନେଇ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ଶ୍ୱାସ ଗ୍ରହଣ କରି ଗୋଡ଼କୁ ଆକାଶମୁହାଁ କରି ମୁଣ୍ଡକୁ ତଳୁ କରି ଧୀରେ ଧୀରେ ପୂର୍ବାବସ୍ଥାକୁ ଫେରିବା। ବର୍ତ୍ତମାନ ସେଇ କ୍ରିୟା ବାମ ଗୋଡ଼ରେ କରିବା। ବାମ ଆଣ୍ଠୁ ଭାଙ୍ଗିବା, ଦୁଇ ହାତରେ ଗ୍ରିପ୍ କରି ଧରିବା ଆଣ୍ଠୁ। ଏହି ସମୟରେ ଡାହାଣ ଗୋଡ଼ ଆଗକୁ ଟାଣି ହେଇ ରହିବ। ଶ୍ୱାସ ଭରିବା, ଶ୍ୱାସ ଭରି ପେଟରେ ଚାପ ଦେବା। ଶ୍ୱାସ ଛାଡ଼ି ଧୀରେ ଧୀରେ ନାସାଗ୍ରକୁ ନେଇ ଆଣ୍ଠୁରେ ଲଗେଇବାକୁ ଚେଷ୍ଟା କରିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଗୋଡ଼କୁ ଆକାଶମୁହାଁ କରି ମୁଣ୍ଡ ତଳୁ କରି ୱାପିସ। ବର୍ତ୍ତମାନ ସେଇ କ୍ରିୟା ଦୁଇ ଗୋଡ଼ରେ କରିବା। ଦୁଇ ଆଣ୍ଠୁକୁ ଭାଙ୍ଗିବା, ଦୁଇ ହାତରେ ଗ୍ରିପ୍ କରି ଦୁଇ ଆଣ୍ଠୁକୁ ଧରିବା। ଶ୍ୱାସ ଭରିବା। ଶ୍ୱାସ ଭରି ଧୀରେ ଧୀରେ ପେଟକୁ ଚାପ ଦେବା ପ୍ରଥମେ। ଶ୍ୱାସ ଛାଡ଼ି ଧୀରେ ଧୀରେ ନାସାଗ୍ରକୁ ନେଇ ଦୁଇ ଆଣ୍ଠୁର ମଝିରେ ଲଗେଇବାକୁ ଚେଷ୍ଟା କରିବା। ଶ୍ୱାସ ଗ୍ରହଣ କରି ଗୋଡ଼କୁ ଆକାଶମୁହାଁ କରି ମୁଣ୍ଡକୁ ତଳକୁ କରି ଧୀରେ ଧୀରେ ୱାପିସ ଏବଂ ଶବାସନରେ ବିଶ୍ରାମ।